ଶ୍ରୀଯୁକ୍ତ ଦାସ, ଆପଣ ଜଣେ ଦୃଢ଼ ସଂଗଠକ। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶା କଂଗ୍ରେସରେ ଗୋଟେ ଆମୂଳଚୂଳ ବିରାଟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଓଡ଼ିଶା କଂଗ୍ରେସରେ ଯେଉଁମାନେ ଆଜି ବି ଭଲ ଏଲିମେଣ୍ଟ ଅଛନ୍ତି, ଭଲ ଇନଷ୍ଟ୍ରୁମେଣ୍ଟ ଅଛନ୍ତି, ଦକ୍ଷ ଇନଷ୍ଟ୍ରୁମେଣ୍ଟ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ସାଙ୍ଗରେ ବହୁତ ଗୁଡ଼ାଏ ପ୍ରତିଭାବାନ ବ୍ୟକ୍ତିତ୍ୱ, ରାଜନୀତିଜ୍ଞମାନେ ବି ଆଜି ଓଡ଼ିଶା ରାଜନୀତି ଯେଉଁ ଆଡ଼କୁ ଯାଉଛି, ନିରାଶ, ହତାଶ, ଏମ୍ପ୍ଲୟି, ବ୍ୟୁରୋକ୍ରେଟିକ୍ ଶାସନ, ରାଜନୀତିରେ ଶାସକ ଦଳରେ, ଶାସକ ଦଳ ହେଉଛି ଦୃଷ୍ଟାନ୍ତ ହୁଏ ସବୁ ଜାଗାରେ।
ମାନେ ଫର୍ମେଟିଂ ଦରକାର।
ଶାସକ ଦଳରେ ରାଜନୀତିକ ପ୍ରତିଭାବାନ ବ୍ୟକ୍ତିତ୍ୱମାନେ ନାହାନ୍ତି। ଯେଉଁମାନେ ଥିଲେ ଚୁପ୍ ବସିଦେଲେ, କିଛି ଜଣ କିଛି ବାହାରିଗଲେ, କିଛିକୁ ବାହାର କରିଦିଆଗଲା। ଯେଉଁମାନେ ଅଛନ୍ତି କେବଳ ସାର୍ଭେଣ୍ଟ ଭଳିଆ ଏମ୍ପ୍ଲୟି ହେଇକି ଅଛନ୍ତି।
Car servant?
Servant of one individual.
କିଏ ସେ?
ଯିଏ MD ଅଛନ୍ତି କର୍ପୋରେସନର, ବିଜେଡି କର୍ପୋରେଟ।
ଓ, ଆପଣ ବିଜେଡି ଗୋଟେ
ବିଜେଡି ଗୋଟେ କର୍ପୋରେଟ ହାଉସ୍, ତାର ମାଲିକ ହେଲେ ନବୀନ ବାବୁ ଏବଂ ତାର MD ହେଲେ ଜଣେ ବ୍ୟୁରୋକ୍ରେଟ ଜଣେ।
କିଏ?
ମୁଁ ତାଙ୍କର ନାଁ କେତେ ଥର ଧରିବି, ବାରମ୍ବାର ଧରିକି ମୁଁ ତାଙ୍କୁ ଓଡ଼ିଶା ମାଟିରେ ଆଉ ବିଶେଷ କିଛି ତାଙ୍କୁ କହିବାର ନାହିଁ। କିନ୍ତୁ ତାଙ୍କ ଅଣ୍ଡରରେ ସବୁ ସିଓ କେତେ ଜଣ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ ତାଙ୍କର ଜେନେରାଲ ମ୍ୟାନେଜର ଆଦି ବସିଛନ୍ତି, ସେଇମାନେ ଚଲାଉଛନ୍ତି।
କିନ୍ତୁ ଦେଖନ୍ତୁ,
ଏବଂ ତାଙ୍କର ମ୍ୟାନେଜମେଣ୍ଟଟା ସିଷ୍ଟମେଟିକାଲି ସେମାନଙ୍କର କର୍ପୋରେଟ ହାଉସ୍ ଯେମିତି ଚଲାଏ ସେମିତି ଠିକ୍ ଚାଲିଛି।
ଇଏ ଦେଖନ୍ତୁ, ବିଜେଡି ସମ୍ପର୍କରେ ଇଏ ଆପଣଙ୍କର ନେରେଟିଭ୍ ହେଇପାରେ।
ହଁ, ନେରେଟିଭ ନାହିଁ, this is a fact.
ହଁ,
Employee ଭଳିଆ ବ୍ୟୁରୋକ୍ରେସି, ଇଏ ମ୍ୟାନେଜର ଯେଉଁ MD ପାଖରେ, GM ପାଖରେ, ସିଓ ପାଖରେ MLA, MP ଠିଆ ହେଇ ହାତ ଯୋଡ଼ୁଛନ୍ତି, ମନ୍ତ୍ରୀମାନେ ଠିଆ ହେଇ ହାତ ଯୋଡ଼ୁଛନ୍ତି। ମିନ୍ସ there employee ନୁହଁ ତ କିଏ? ଏମ୍ପ୍ଲୟି ମାନଙ୍କୁ ନେଇକି ଲୋକଙ୍କର ପାଇଁ ଭବିଷ୍ୟତ ଗଢ଼ାଯାଏ, ଲୋକଙ୍କ ପାଇଁ କାମ କରାଯାଏ ନା? ଯଦି ଖୋଳତାଡ଼ କରାଯାଏ, ତାର ବହୁତ କିଛି କଥା ବାହାରିଯିବ।
ତାହେଲେ ଦେଖନ୍ତୁ, ଖୋଲତାଡ଼ କରିବା ପାଇଁ, ଖୋଲତାଡ଼ କରିବା ପାଇଁ ଶ୍ରୀଯୁକ୍ତ ଦାସ,
ଯେଉଁଦିନ ଆମେ ଖୋଲତାଡ଼ କରିବୁ, ଯେଉଁଦିନ ଆମେ ଖୋଲତାଡ଼ କରିବୁ, 15 ଦିନ ଭିତରେ ଓଡ଼ିଶା ଥରହର ହେଇଯିବ, କିଏ କଳ୍ପନା କରିପାରିବେନି।
ଶ୍ରୀଯୁକ୍ତ ଦାସ, ଖୋଲତାଡ଼ କରିବା ପାଇଁ, ଲୋକଙ୍କ ପାଇଁ କହିବା ପାଇଁ ଆପଣଙ୍କୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିଥିଲା।
ମିଳିଛି।
କିନ୍ତୁ ଏମିତି କ'ଣ ପରଫର୍ମାନ୍ସ ଶ୍ରୀଯୁକ୍ତ ଦାସ, ଏମିତି କ'ଣ ପରଫର୍ମାନ୍ସ କଲେ ଯେ ସିଧା ମୁଖ୍ୟ ବିରୋଧୀ ଦଳରୁ ଆପଣ ତୃତୀୟ ନମ୍ବର ଦଳକୁ ପଳେଇ ଆସିଲେ?
ଏବେ ବି କଂଗ୍ରେସର ମାନ୍ୟତା ଏବେ ବି ସର୍ବବ୍ୟାପୀ ଅଛି। ଆମେ ଯେଉଁ ହିସାବରେ ଲୋକଙ୍କର ଇସ୍ୟୁକୁ ନେଇକି ଲଢ଼ିବା କଥା, ମାସେସରେ ଗୋଟେ ବିଶ୍ୱାସ ଭାଜନ ହେବା ଲାଗି ଲୋକଙ୍କର ସମସ୍ୟାକୁ ନେଇକି ଆପଣ କାମ କଲେ ହିଁ ବିଶ୍ୱାସ ଭାଜନ ହେଇପାରିବେ।
ଲଢ଼ୁନାହାନ୍ତି।
ବହୁତ ବଡ଼ ବଡ଼ ଇସ୍ୟୁ ଥିଲା, ଅଛି ମଧ୍ୟ। ଏବଂ ଯେତେବେଳେ ହୃଦୟ ସହିତ ଏବଂ ବିଚାର ସହିତ ଲଢ଼େଇ କରାଯିବ, ଓଡ଼ିଶା ଉଠିବ ପଡ଼ିବ। ଏବଂ କଂଗ୍ରେସ ତିଆରି ହେବାରେ
ଏଇଠି ତ କଂଗ୍ରେସ ଉଠୁଛି ପଡ଼ୁଛି।
ନା, ସେଇଟା ଏଇଟା ତ ଠିକ୍ ଅଛି, କଂଗ୍ରେସ ଉଠୁଛି ପଡ଼ୁଛି ମୁଁ ମାନୁଛି, ଏଥିରେ ଭାବବାର କିଛି ନାହିଁ। କିନ୍ତୁ କଂଗ୍ରେସ ଉଠେଇବ ଏବଂ ପକେଇବ, ଏତିକି ଶକ୍ତି କଂଗ୍ରେସର ଅଛି।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆପଣ ପ୍ରମାଣିତ କରିସାରିଛନ୍ତି, ଏଥିରେ କୌଣସି ଡାଉଟ୍ ନାହିଁ। ଆପଣ ଛତିଶଗଡ଼ ଦାୟିତ୍ୱରେ ଥିଲେ, ଛତିଶଗଡ଼ରେ ଲଢ଼ିଥିଲେ, କଂଗ୍ରେସକୁ ଗଢ଼ିଥିଲେ, ସରକାରରେ ବସେଇଥିଲେ। ସେ ଫର୍ମୁଲା ଏଠି କାହିଁ ଆପ୍ଲାଏ କରୁନାହାନ୍ତି?
ଆସୁଛି ସମୟ ଆସୁଛି, ବିଚିତ୍ର ଫର୍ମୁଲା ହେବ,
ଆଜ୍ଞା, 9କୁ ଆସିଲେଣି, ସମୟ ଆଉ କେବେ ଆସିବ?
କିଛି ସମୟ ଆସୁଛି, ଜଲ୍ଦି ଆସିବ।
ଇଏ କଂଗ୍ରେସ ଦୁର୍ବଳ ହେବାର କାରଣ ଖୋଜିପାରିଲେନି?
ହଁ, ଖୋଜିଛୁ।
ଖୋଜିଛନ୍ତି? କାରଣ ପ୍ରସାଦ ହରିଚନ୍ଦନ ଯେତେବେଳେ ପିସିସି ସଭାପତି ଥିଲେ, AICC 3 ଜଣିଆ କମିଟି କରିଥିଲା ଯେ ଓଡ଼ିଶା କଂଗ୍ରେସ କ'ଣ ପାଇଁ ସରିଯାଉଛି, ମରିଯାଉଛି, ତାର ରିପୋର୍ଟ ଦିଆଯାଇଥିଲା। ସେଥିରେ 3ଟା ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଓଡ଼ିଶା କଂଗ୍ରେସ ଟିମ୍ ୱାର୍କ କରୁନାହିଁ, ଅନ୍ତର୍ଦ୍ୱନ୍ଦ୍ୱ ଆଉ ବିଶୃଙ୍ଖଳା। ସମାଧାନ କେବେ ହେବ?
ସମାଧାନର ଉପାୟ ମଧ୍ୟ ଚିନ୍ତା କରାଯାଉଛି ଏବଂ ଅତି ଶୀଘ୍ର ସମାଧାନ କରାଯିବ।
ବିଦ୍ରୋହୀ ପ୍ରଦୀପ ମାଝୀଙ୍କୁ ଆପଣ ଦିଲ୍ଲୀ ଡକାଇଥିଲେ, ରାହୁଲ ଗାନ୍ଧୀଙ୍କୁ ଭେଟାଇଥିଲେ, ମନାଇଥିଲେ?
ଭେଟିଥିଲି। ହଁ, ନାଇଁ, ମୁଁ ପ୍ରଦୀପ ମାଝୀ ଜଣେ ଯୁବକ, ଜଣେ ସଂଗ୍ରାମୀ ଆଉ ଆଦିବାସୀ।
ହଁ, ମନାଇଛନ୍ତି।
ମାନେ ଆମେ କାଲି ରହିପାରୁ, ରାଜନୀତିରେ ରହି ନପାରୁ, କିନ୍ତୁ କିଛି ଯଦି କିଛି ଆଶା ବିଶ୍ୱାସ ଯଦି କିଛି ମାନେ କିଛି ତତ୍ତ୍ୱ ଯଦି ରହିବେ ସମାଜରେ, ଦଳିତ ଆଦିବାସୀ ଲାଇକ୍ ପ୍ରଦୀପ ମାଝୀ ଭଳିଆ ଲୋକ ରହିବେ ବୋଲେ ଭଲ ହେବ।
ଲାଇକ୍ ପ୍ରଦୀପ ମାଝୀ
ସେ ଆଶାରେ ମୁଁ ତାଙ୍କ ଉପରେ ବହୁତ ଗୁରୁତ୍ୱ ଦଉଥିଲି ଏବଂ ସେ ଦଉଥିଲି, ଦଉନାହିଁ।
ଦଉଥିଲେ, ଦଉନାହାନ୍ତି।
ଯେଉଁ କଂଗ୍ରେସ ପାର୍ଟି ତାଙ୍କୁ MP କଲେ ଏବଂ ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କଲେ, ସେ ଲିଡର ହେଲେ କଂଗ୍ରେସ ପାର୍ଟିରେ, ଗୋଟେ ମାସ୍ ଲିଡର ହେଇକି ସେ ଆଗେ ଆସିଲେ। ଆମ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଗୋଟେ ମାସ୍ ଲିଡର ହେଇକରି ସେ ଉଭରି ଆସିଲେ। ତାଙ୍କଠୁ ଅନେକ ଲୋକ ତାଙ୍କ ସହିତ କିଛି ଦେଖିଲେ ଯେ ନାଇଁ, ଏ ପିଲାଟା ପ୍ରମିନେଣ୍ଟ ଅଛି,
ସ୍ପାର୍କ ଅଛି, ସ୍ପାର୍କ ଅଛି।
ସେ ଜିନିଷଟା ହଠାତ୍ ସେ ମଉଳି ଗଲେ, ହଠାତ୍ ମଉଳି ଗଲେ।
ମଉଳି ଯାଇନାହାନ୍ତି, ବିଜେଡି ପ୍ରେମରେ ଉବୁଟୁବୁ ହେଇଛନ୍ତି।
ନିରାଶ ହେଇଯାଇଛନ୍ତି। ନା, ବିଜେଡି ମଉଳି ଗଲେ ବ୍ୟକ୍ତିଗତ ଜୀବନରେ। ମୁଁ ଏତେ କଥା ହେଇଛି, ମୁଁ ଅନେକ କଥା ତାଙ୍କ ସାଙ୍ଗରେ ବି ହେଲି। ସିଏ ଆଉ ବାହା ହେଇନାହାନ୍ତି। ମୁଁ ତାଙ୍କୁ କହିଲି, ତୁମେ ବାହା ହେଇନ, କିଛି ତୁମର ପିଲା ଛୁଆ ଲାଇବିଲିଟି କିଛି ନାହିଁ। You are a leader, be a leader. You want to be a slave? You want to be employee like other MLA, MP of BJD? ମୁଁ ସିଧା କହିଲି ତାଙ୍କୁ।
ତାଙ୍କ ଉତ୍ତର କ'ଣ ଥିଲା?
ସେ ତ ମୋତେ ମୁଣ୍ଡ ନୁହେଁ କହିଲେ। ସେ ସବୁ ଜିନିଷକୁ ତ ସେ ଦେଖୁନାହାନ୍ତି। ମୁଁ ଲଢ଼ିବାଟା ମୁସ୍କିଲ ହେବ। ତାର ଆତ୍ମବିଶ୍ୱାସ ସେ ହରାଇ ସାରିଛି, ଆତ୍ମବିଶ୍ୱାସ ହରାଇ ସାରିଛି। ମୁଁ ଚାହେଁ, ଆଜି ମୁଁ ଓପନଲି କହୁଛି, ଖୋଲା କଥାରେ, ସେ ରହିବ ଏଠି ନେତା ହେବ, ସେଠି ଯିବ ଗୋତି ଶ୍ରମିକ ହେବ। ଯଦି ଗୋତି ଶ୍ରମିକକୁ ସେ ପସନ୍ଦ କରୁଛି, ଆଜି ବି ସେ ବିଜେଡି ମୁହାଁଇକି ଅଛି। ଖୋଲା କଥାରେ ମୁଁ ଖୋଲା କଥା କହୁଛି।
ଆଜ୍ଞା,
ରାହୁଲ ଗାନ୍ଧୀଙ୍କୁ ମୁଁ ନେଇକି ତାକୁ ଭେଟେଇଲି। ଭେଟେଇବାର ଅର୍ଥ ଥିଲା ତା ମନରେ ଯଦି କୌଣସି ଗୋଟେ ଆଉ କୌଣସି ସନ୍ଦେହ ଅଛି, ଆତ୍ମବିଶ୍ୱାସରେ ତାର ନିର୍ମାଣ କରିବା ପାଇଁ ରାହୁଲ ଗାନ୍ଧୀ ତାଙ୍କୁ ବହୁତ ଗୁରୁତ୍ୱ ଦେଇକି କଥାବାର୍ତ୍ତା କଲେ।
ପରିବର୍ତ୍ତନ
ତାପରେ ସେ ନିଜେ ଟିଭିରେ କହିଦେଲେ, ମୁଁ ଦଳ ଛାଡ଼ି କୁଆଡ଼େ ଯାଉନି। କିନ୍ତୁ ଫେର ଥରେ ମୁଁ ଶୁଣୁଛି, ଫେର ଥରେ ମୁଁ ଶୁଣୁଛି, ଶୁଣୁନାହିଁ କେବଳ, ମୋ ପାଖରେ ସଠିକ କଥା ମଧ୍ୟ ଅଛି।
କ'ଣ ଅପିଲ କରିବେ ପ୍ରଦୀପ ମାଝୀ?
ସେ ପ୍ରତିଭାବାନ ବ୍ୟକ୍ତିତ୍ୱ ମଉଳି ନ ଯାଉ, ଖତମ ହେଇ ନ ଯାଉ, ଶାନ୍ତ ହେଇ ନ ଯାଉ। ବିଦ୍ରୋହର ସ୍ୱର ଯେଉଁ ଜାଗାରେ ଆସିବାର କଥା, ସେ ଜାଗାରେ ତୋଷାମଦି ହେବା, ଗୁଲାମ ହେଇଯିବା ମୋତେ ବହୁତ ବାଧିବ।
କିନ୍ତୁ ସେ ତ କହୁଛନ୍ତି କ୍ଷମତାକୁ ଗଲେ ଲୋକଙ୍କର ଅଧିକ ସେବା କରିପାରିବି।
କେତେ କରିପାରିବେ?
କ୍ଷମତାରେ ରହିଲେ ଅଧିକ ଲୋକଙ୍କୁ ସେବା ଯୋଗାଇ ପାରିବି।
କ୍ଷମତାରେ ନଥାଇକି ବିରୋଧୀ ସ୍ୱରରେ ସେ ଯେଉଁ କାମ ଗୁଡ଼ାକ କରିଛନ୍ତି, ସେଇଟା ରାଜ୍ୟବାସୀ ଦେଖିଛନ୍ତି, ଜାଣିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, କଂଗ୍ରେସ ପାର୍ଟିରେ ଇଏ ପ୍ରଥମ ନୁହେଁ ନା। ଆପଣଙ୍କର କାର୍ଯ୍ୟକାରୀ ସଭାପତି କରିକି ନବ ଦାସଙ୍କୁ ଆଣିଲେ, ସିଏ ଦଳ ରାତାରାତି ଛାଡ଼ିଦେଲେ, ଏବେ ମନ୍ତ୍ରୀ ଅଛନ୍ତି।
ନବ ଦାସ ଆଉ ପ୍ରଦୀପ ଭିତରେ ବହୁତ ଫରକ ଅଛି। ପ୍ରଦୀପ ଗ୍ରାସରୁଟ୍ରୁ ସେ ଲଢ଼େଇ କରିକି ଆସିକି ତିଆରି ହେଇଛି, ତେଣୁ ତାଠୁ ଏକ୍ସପେକ୍ଟେସନ ଅଛି।
ଆଉ ଆପଣଙ୍କ ଜିଲ୍ଲାର ଭୂପିନ୍ଦର ସିଂ, ଯିଏ 5 ବର୍ଷ ଧରି ସରକାରଙ୍କୁ
ମୋର ଭୂପେନ୍ଦ୍ର ସିଂ ଠାରୁ କୌଣସି ଏକ୍ସପେକ୍ଟେସନ ନଥିଲା, କିମ୍ବା କୌଣସି ଏଭଳିଆ ଯେଉଁମାନେ ଚିରାଚରିତ ପଥାରେ ନେତା ହେଇଗଲେଣି, ତାଙ୍କଠୁ ମୋର କିଛି ଏକ୍ସପେକ୍ଟ ନାହିଁ। ଗୋଟେ ଉଦୀୟମାନ ଯୁବକରେ ରାଜ୍ୟ ବି ଏକ୍ସପେକ୍ଟ କରୁଛି, ମୁଁ ବି ଏକ୍ସପେକ୍ଟ କରୁଛି।
କିନ୍ତୁ ପ୍ରଦୀପଙ୍କ ଠାରୁ ଆପଣ ଆଶା ହରାଇ ସାରିଛନ୍ତି।
ହଁ, ମୁଁ ଆଶା ହରାଇ ସାରିଛି।
ଆଶା ହରାଇ ସାରିଛନ୍ତି। ଦେଖନ୍ତୁ, ଆମେ କଂଗ୍ରେସ ସଂଗଠନ
ମୁଁ ଏବେ ବି ଚାହିଁବି ସେ କଂଗ୍ରେସରେ ରହିକି ନେତା ହେଇକି ରହୁ। ଯଦି ନ ହେବ ତାର ଭାଗ୍ୟ।
ଆପଣ ଦେଖନ୍ତୁ,
ନବରଙ୍ଗପୁରରେ କଂଗ୍ରେସ ତିଆରି କରିବାକୁ ବେଳ ଲାଗିବ ନାହିଁ।
ଇଏ ଧମକ ପ୍ରଦୀପ ମାଝୀଙ୍କୁ?
ମୁଁ ତାକୁ ଡାଇରେକ୍ଟ କହିସାରିଛି, ଡାଇରେକ୍ଟ କହିସାରିଛି।
ଆପଣଙ୍କୁ ଅନେକ ନେତା ଭଲ ପାଆନ୍ତି ଓଡ଼ିଶାରେ, କିନ୍ତୁ କେହି ପିସିସି ମୁଖ୍ୟ ପାଇଁ କାହିଁ ଆପଣଙ୍କୁ ପ୍ରପୋଜ କରନ୍ତିନି ଆପଣଙ୍କ ନାଁ?
କିଛି କଥା ନାହିଁ, ମୁଖ୍ୟ କିଏ ପ୍ରପୋଜ କଲେ ମୁଁ ହେଇଯିବି ସେଇଟା ନୁହଁ। ବର୍ତ୍ତମାନ ମୁଁ ହେବା ପାଇଁ ଚାହୁଁନାହିଁ।
ଯେ ଆପଣ ଭୁବନେଶ୍ୱର ଅପେକ୍ଷା ଦିଲ୍ଲୀ ରାଜନୀତିକୁ ଅଧିକ ଭଲ ପାଆନ୍ତି?
ନା, ମୁଁ ରାଷ୍ଟ୍ରୀୟ ରାଜନୀତିକୁ ଭଲ ପାଏ।
ହଁ, ଏକା କଥା।
ରାଷ୍ଟ୍ରୀୟ ରାଜନୀତିକୁ ଭଲ ପାଏ, କିନ୍ତୁ ଓଡ଼ିଶା ମାଟିର ଋଣ ମୁଁ ଖାଇଛି। ଓଡ଼ିଶା ମାଟିରେ ମୌକା ମିଳିଲେ ତ ବାସ୍ତବରେ କେମିତି ହେବ ଓଡ଼ିଶା ସେଇଟା।
ଏବେ ଆପଣଙ୍କ ରାଜନୀତି କଂଗ୍ରେସର ନେତୃତ୍ୱ ନେଉଛନ୍ତି, କଂଗ୍ରେସ ମଜବୁର ଅଛି। ଏ ଯେଉଁ ମଜବୁତ କଂଗ୍ରେସରୁ ମଜବୁର କଂଗ୍ରେସ, ଏ ଗୋଟେ ଆପଣଙ୍କ ରାଜନୀତିର ବିଡ଼ମ୍ବନା ନୁହେଁ?
ଭୁଲି ଯାଉଛନ୍ତି। ବର୍ତ୍ତମାନ ସେତେବେଳେ କଂଗ୍ରେସ ମଜବୁତ ଥିଲା, ବିପକ୍ଷ ଦୁର୍ବଳ ଥିଲା। ଆଜି ବିପକ୍ଷ ଦୁର୍ବଳ ଅଛି, ବିଜେଡି ମଜବୁତ ଅଛି, କିନ୍ତୁ ବିପକ୍ଷରେ ଆଜି ବି ମଜବୁତ ନେତା ଅଛନ୍ତି। ଓଡ଼ିଶା ମାଟିକୁ ମୁଁ 2 ମାସ ଭିତରେ ସାରା ଗଲି କନ୍ଦି ବୁଲିଦେବାର ତାକତ ରଖୁଛି। ଯେଉଁଦିନ ଓଡ଼ିଶାରେ କାମ ଆରମ୍ଭ ହେବ, ସେଦିନ ଆପଣ ଦେଖିବେ। ତ ମୁଁ ନିଶ୍ଚିତ ଭାବରେ ମୋର ଭୂମିକାଟା ଓଡ଼ିଶା ପାଇଁ କରିବି।